ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 19 ଏପ୍ରିଲ, ରବିବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 61ରେ ପହଞ୍ଚିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛି କରୋନା ଆକ୍ରାନ୍ତ। 58 ବର୍ଷୀୟ ବୃଦ୍ଧ ଜଣଙ୍କର ରକ୍ତ ନମୁନା ପଜିଟିଭ୍ ଆସିଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହୋଇଥିବା ଏହି ବ୍ୟକ୍ତି ଜଣଙ୍କର ବୟସ ହେଉଛି 58 ଏବଂ ସେ ଜଣେ ପୁରୁଷ। ସେ କେଉଁଠାକୁ ଯାଇଥିଲେ, କାହା ସହିତ ମିଶିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ କେଉଁମାନେ ସବୁ ଆସିଥିଲେ, ତାହାର ଖୋଜା ଚାଲିଛି। ନମ୍ବର 2, ରାଜ୍ୟରେ ପୁଣି ତିନି କରୋନା ଆକ୍ରାନ୍ତ ହେଲେ ସୁସ୍ଥ। ସୁସ୍ଥ ହୋଇଛନ୍ତି ପୁଣି ତିନି ଜଣ କରୋନା ଆକ୍ରାନ୍ତ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଭଲ ହୋଇଥିବା ଏହି ତିନି ଜଣ ଆକ୍ରାନ୍ତଙ୍କ ଘର ହେଉଛି ଭୁବନେଶ୍ୱରରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଶୁକ୍ରବାର ଦିନ ଭୁବନେଶ୍ୱରର ଦୁଇ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଥିଲେ। ପୁଣି ଶନିବାର ଦିନ ତିନି ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 3, ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କଠାରୁ ଫି ମାଗିପାରିବେ ନାହିଁ କୌଣସି ଶିକ୍ଷାନୁଷ୍ଠାନ, କହିଲା ଏଆଇସିଟିଇ। ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଫି ମାଗୁଛନ୍ତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଲକଡାଉନ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ଫି ମାଗିପାରିବେ ନାହିଁ କୌଣସି ଶିକ୍ଷାନୁଷ୍ଠାନ ବୋଲି କଡ଼ା ନିର୍ଦ୍ଦେଶ ଦେଇଛି ଏଆଇସିଟିଇ। ଦରମା କାଟିଥିବା କର୍ମଚାରୀଙ୍କୁ ତୁରନ୍ତ ବେତନ ସହିତ ଛଟେଇ କର୍ମଚାରୀଙ୍କୁ ପୁଣି ଥରେ ଚାକିରିରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ଏଆଇସିଟିଇ। ନମ୍ବର 4, ଶ୍ରମିକମାନଙ୍କ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ନିୟମ ମାନି କାମ କରିବା ପାଇଁ କୁହାଗଲା ଶ୍ରମିକମାନଙ୍କୁ। ସରକାରୀ ଓ ବେସରକାରୀ ସଂସ୍ଥାରେ କୋଭିଡ-19କୁ ମୁକାବିଲା କରିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କାଲି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଶ୍ରମିକ, ଟେକ୍ନିସିଆନ୍, ସୁପରଭାଇଜର ଓ ଅନ୍ୟମାନଙ୍କ କ୍ଷେତ୍ରରେ କାର୍ଯ୍ୟକ୍ଷେତ୍ରରେ ସାମାଜିକ ଦୂରତା ଓ ନିର୍ଦ୍ଦେଶାବଳୀ ଗୁଡ଼ିକ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ନିର୍ମାଣ କ୍ଷେତ୍ରରେ ସବୁ ବ୍ୟକ୍ତି ମାସ୍କ କିମ୍ବା ରୁମାଲ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରରେ ଏକାଠି ବସିବାକୁ ବାରଣ କରାଯାଇଛି। ତା ସହିତ ନିର୍ମାଣ ସଂସ୍ଥା ଦ୍ୱାରା କାର୍ଯ୍ୟସ୍ଥଳୀରେ ବାଲ୍ଟି, ମଗ, ସାବୁନ, ଟାୱେଲ ସହିତ ହାତ ଧୋଇବା ବ୍ୟବସ୍ଥା କରାଯିବ। କରୋନା ରୋକିବା ପାଇଁ କ'ଣ କ'ଣ କରାଯିବ ଏବଂ କ'ଣ କ'ଣ କରାଯାଇଛି, ତାହାର ଏକ ପୋଷ୍ଟର କାର୍ଯ୍ୟସ୍ଥଳୀରେ ଲଗାଯିବ। 60 ବର୍ଷରୁ ଅଧିକ ବୟସ୍କ ଶ୍ରମିକମାନଙ୍କୁ କାମ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଜୁନ 17 ପରେ କୌଣସି ସମୟରେ ହୋଇପାରେ ପରୀକ୍ଷା। ସମୀକ୍ଷା ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଜୁନ 17 ପରେ ବାକି ଥିବା ପରୀକ୍ଷା କରାଯିବ। ଜୁନ 17 ପରେ ସ୍କୁଲ କଲେଜ ଖୋଲିବା ପରେ କୌଣସି ସମୟରେ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ଆଜି ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ପରେ ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଛୁଟି ସମୟରେ ପଢ଼ାପଢ଼ିରେ ଧ୍ୟାନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ ଅଫିସ ଆସିବା ବାଧ୍ୟତାମୂଳକ କହିଛନ୍ତି। ତା ସହିତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଅଳ୍ପ ସଂଖ୍ୟକ ଆସିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ନମ୍ବର 6, ନଅ ଜିଲ୍ଲାରେ ଗଡ଼ିବ ନାହିଁ ଘରୋଇ ଗାଡ଼ି। କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ାଇବା ପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ହାଇ ରିସ୍କ ଥିବା ନଅଟି ଜିଲ୍ଲାର ସହରାଞ୍ଚଳରେ କୌଣସି ମତେ ଘରୋଇ ଗାଡ଼ି ଚଳାଚଳ କରିପାରିବ ନାହିଁ। କେବଳ ଜରୁରୀକାଳୀନ ଓ ଆବଶ୍ୟକ ସେବା ପାଇଁ ଏହି ଜିଲ୍ଲାରେ ଘରୋଇ ଗାଡ଼ିଗୁଡ଼ିକ ଚଳାଚଳ କରିପାରିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ସେହିପରି ଗ୍ରାମାଞ୍ଚଳରେ ଜଳସମ୍ପଦ ବିଭାଗର ଅଧା ଥିବା କାମଗୁଡ଼ିକ ଚାଲୁ ରହିବ। ରାସ୍ତା ନିର୍ମାଣ, କୋଠା, ଏମ୍ଏସ୍ଏମ୍ଇ ପ୍ରକଳ୍ପ ଚାଲୁ ରହିବ। ନମ୍ବର 7, ମେ 4ରୁ ବିମାନ ସେବା ପାଇଁ ବୁକିଂ ଆରମ୍ଭ। ମେ 4ରୁ ବିଭିନ୍ନ ଘରୋଇ ରୁଟ୍ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଆସନ୍ତା ମେ 4 ତାରିଖରୁ ଘରୋଇ ବଜାର ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହା ସହିତ ଆସନ୍ତା ଜୁନ୍ 1 ତାରିଖରୁ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଯୋଜନା ମଧ୍ୟ କରାଯାଉଛି।
ଏୟାର ଇଣ୍ଡିଆ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ବର୍ତ୍ତମାନ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ କୌଣସି ଡୋମେଷ୍ଟିକ୍ ଫ୍ଲାଇଟ୍ ବୁକିଂ କରାଯିବ ନାହିଁ। ସେହିପରି ମେ 31 ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ଫ୍ଲାଇଟ୍ ବୁକିଂ ମଧ୍ୟ କରାଯିବ ନାହିଁ। ଏହାର ଅର୍ଥ ହେଉଛି ଏୟାର ଇଣ୍ଡିଆ ଡୋମେଷ୍ଟିକ୍ ଫ୍ଲାଇଟ୍ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଓ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 8, ଚଳିତ ବର୍ଷ କଟକଣାଯୁକ୍ତ ରଥଯାତ୍ରା ହେବା ନେଇ ସଂକେତ ଦେଲେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। କଟକଣାଯୁକ୍ତ ହୋଇପାରେ ଏଥର ରଥଯାତ୍ରା। ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ରାମଚନ୍ଦ୍ର କହିଛନ୍ତି, କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଏ ସମ୍ପର୍କିତ କଟକଣାକୁ ସେବାୟତମାନେ ମାନି କାମ କରିବେ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶାବଳୀ ଅନୁସାରେ ଚନ୍ଦନଯାତ୍ରା, ସ୍ନାନଯାତ୍ରା, ରଥଯାତ୍ରା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଚଳିତ ଥର ରଥଯାତ୍ରା କଟକଣାଯୁକ୍ତ ହେବ କି ନାହିଁ, ଏଭଳି ପ୍ରଶ୍ନର ସେ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 9, ଡିଡି ଓଡ଼ିଆ ଦୂରଦର୍ଶନ ସାହାଯ୍ୟରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଦୂରଦର୍ଶନ ସାହାଯ୍ୟରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଏପ୍ରିଲ 20 ତାରିଖରୁ ପିଲାମାନଙ୍କୁ ସାହାଯ୍ୟ କଲା ଭଳି ଏକ କାର୍ଯ୍ୟକ୍ରମ ଦୂରଦର୍ଶନରେ ପ୍ରସାରଣ ହେବା ପାଇଁ ଯାଉଛି। ଏପ୍ରିଲ 20 ତାରିଖରୁ ମେ 12 ତାରିଖ ମଧ୍ୟରେ ଦୂରଦର୍ଶନରେ 43ଟି ଭିଡ଼ିଓ ପ୍ରସାରଣ କରାଯିବ। ପ୍ରତି ସୋମବାରରୁ ଶୁକ୍ରବାର ଦୁଇଥର ଘଣ୍ଟାଏ ଲେଖା ଏହି ଭିଡ଼ିଓ ପ୍ରସାରଣ କରାଯିବ। ସକାଳ 11ଟାରୁ 12ଟା ଓ ଦିନ 3ଟାରୁ 4ଟା ମଧ୍ୟରେ ଏହି ଭିଡ଼ିଓ ପ୍ରସାରଣ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ, ଇଂରାଜୀ, ଭୂଗୋଳ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଭଳି ବିଷୟ ପାଠ ପଢ଼ାଯିବ। ନମ୍ବର 10, ପୁରୀ ଏବଂ ଭଦ୍ରକରେ 14 ଦିନ ହେଲା କୌଣସି ନୂଆ କରୋନା ମାମଲା ସାମ୍ନାକୁ ଆସିନାହିଁ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନାର ସ୍ଥିତି ନେଇ ତାଜା ତଥ୍ୟ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ 14 ଦିନ ହେଲା 47ଟି ଜିଲ୍ଲାରେ କୌଣସି ନୂଆ କରୋନା ମାମଲା ସାମ୍ନାକୁ ଆସିନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ଏହି ଜିଲ୍ଲାମାନଙ୍କ ଭିତରେ ରହିଛି ଓଡ଼ିଶାର ଦୁଇଟି, ପୁରୀ ଏବଂ ଭଦ୍ରକ ଜିଲ୍ଲା। ଗତ 14 ଦିନ ମଧ୍ୟରେ ପୁରୀ ଏବଂ ଭଦ୍ରକରେ କେହି ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ନମ୍ବର 11, ଶ୍ରମିକମାନଙ୍କ ପାଇଁ ପ୍ରତି ଜିଲ୍ଲାରେ ନିଯୁକ୍ତି ହେବେ ନୋଡାଲ ଅଫିସର। ଶ୍ରମ ବିଭାଗରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ପ୍ରତି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୋଡାଲ ଅଫିସରମାନେ କେନ୍ଦ୍ର କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ ସମନ୍ୱୟ ରକ୍ଷା କରିବେ। ଲକଡାଉନ ସମୟରେ ଦେଶରେ ଶ୍ରମିକମାନଙ୍କ ପାଇଁ ସୁବିଧା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ନମ୍ବର 12, ଆଜିଠାରୁ ସମ୍ବଲପୁରରେ ହେବ କରୋନା ପୁଲ୍ ଟେଷ୍ଟ। ଆଜିଠାରୁ ସମ୍ବଲପୁରରେ କରୋନା ପୁଲ୍ ଟେଷ୍ଟ କରାଯିବ। ବୀର ସୁରେନ୍ଦ୍ର ସାଏ Institute of Medical Science and ରିସର୍ଚ୍ଚରେ ସମୀକ୍ଷା ପରେ ଶନିବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏନେଇ ସୂଚନା ଦେଇଛନ୍ତି। ପ୍ରତି ସିଫ୍ଟିଂରେ 45 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ସେହିଭଳି ଦୁଇଟି ସିଫ୍ଟିଂରେ 90 ଜଣଙ୍କର ଟେଷ୍ଟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ଏନ୍ଆଇଟିକୁ ଅଧିକ ଦୁଇଟି ମେସିନ୍ ମଗାଯାଇଛି। ଏହି ଅଧିକ ଦୁଇଟି ମେସିନ୍ ଆସିଲେ ଏଠାରେ ଅଧିକ ଟେଷ୍ଟ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, ଏପ୍ରିଲ 20ରୁ ଟୋଲ୍ ଫି ଆଦାୟ କରିବ National Highway Authority of India. ତାଲାବନ୍ଦ ପ୍ରକ୍ରିୟାକୁ ସାରା ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ବେଳେ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଏସ୍ 20 ତାରିଖ ତାଲା ବନ୍ଦକୁ ସାରା ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ National Highway Authority of India ଏହି ମାସ 20 ତାରିଖରୁ ଟୋଲ୍ ଫି ଆଦାୟ କରିବା ପାଇଁ ଯୋଜନା କରୁଛି। ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ଏନ୍ଏଚ୍ଆଇ ଟୋଲ୍ ଆଦାୟ କରିବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 24 ତାରିଖରେ ସାରା ଦେଶରେ 21 ଦିନିଆ ଲକଡାଉନ ବା ତାଲାବନ୍ଦ ଘୋଷଣା ହେବା ପରେ ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ ଏବଂ ଏନ୍ଏଚ୍ଆଇ ସମସ୍ତ ଜାତୀୟ ରାଜପଥରେ ଟୋଲ୍ ଆଦାୟକୁ ବନ୍ଦ କରିଦେଇଛି। ତାଲାବନ୍ଦ ସମୟରେ ପ୍ରାୟ 500ଟି ଟୋଲ୍ ବୁଥ୍ ବନ୍ଦ ରହିଛି। ନମ୍ବର 14, ସହରାଞ୍ଚଳର ଗରିବ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 100 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। କରୋନା ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମ ଭିତ୍ତିକ କାମ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ପ୍ରାୟ 4.5 ଲକ୍ଷ ଶ୍ରମିକ ପରିବାର ଉପକୃତ ହୋଇପାରିବେ। ପ୍ରତି ସପ୍ତାହରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। 114ଟି ପୌରାଞ୍ଚଳର ଗରିବ ଲୋକମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରମିକ, ଗରିବ ଲୋକ ଓ ଦିନମଜୁରିଆଙ୍କୁ ମିଳିବ ଜୀବିକା। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଦ୍ୱାରା ସହରାଞ୍ଚଳରେ ଅନେକ ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ।
ନମ୍ବର 15, ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବିଦେଶୀଙ୍କ ଭିସା ଅବଧି। କରୋନା ପାଇଁ ଭାରତରେ ଫସି ରହିଥିବା ବିଦେଶୀମାନଙ୍କ ପାଇଁ ଭିସା ଅବଧି ବଢ଼ିଛି। ଏନେଇ କାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଭିସା ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ବିଦେଶୀ ନାଗରିକମାନେ ଭିସା ବୃଦ୍ଧି ପାଇଁ ଆବେଦନ କରିବେ, ସେମାନଙ୍କର ବିନା ନିଃଶୁଳ୍କରେ ସେମାନଙ୍କର ଭିସା ଅବଧିକୁ ବଢ଼ାଯିବ। ମେ 3 ତାରିଖ ପରେ ଲକଡାଉନକୁ ନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ବିଦେଶୀ ନାଗରିକମାନେ ଦେଶରେ ଫସି ରହିଛନ୍ତି। ନମ୍ବର 16, କରୋନା ମୁକାବିଲା କରିବା ପାଇଁ ଭୁବନେଶ୍ୱରରେ ରକ୍ତ ନମୁନା ସଂଗ୍ରହ ଆରମ୍ଭ। କରୋନା ମୁକାବିଲା କରିବା ପାଇଁ କାଲିଠାରୁ ଭୁବନେଶ୍ୱରରେ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ 13ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତର, ଶିକ୍ଷକ, ପୋଲିସ ଏବଂ ପରିମଳ କର୍ମଚାରୀଙ୍କୁ ସାମିଲ କରାଯାଇଛି। ଏହି 13ଟି ଟିମ୍ରେ ଦୁଇଟି ସିଫ୍ଟରେ ରକ୍ତ ନମୁନା ସଂଗ୍ରହ କରାଯିବ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଦିନ 11ଟା ଯାଏ ରକ୍ତ ନମୁନା ସଂଗ୍ରହ କରାଯିବ। ସେହିପରି ଦ୍ୱିତୀୟ ସିଫ୍ଟ 4ଟାରୁ ସନ୍ଧ୍ୟା 6ଟା ଯାଏ ରକ୍ତ ନମୁନା ସଂଗ୍ରହ କରାଯିବ। ଭୁବନେଶ୍ୱରରେ 7 ଦିନ ମଧ୍ୟରେ 5000 ନମୁନା ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ଗତକାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 17, ଭୂମିହୀନ ଚାଷୀଙ୍କ ପାଇଁ ଆସୁଛି ଚାଷ ଜମି ଲିଜ୍ ଆଇନ। ରାଜ୍ୟ ସରକାର ଆଣୁଛନ୍ତି ଆଉ ଏକ ନୂଆ ଆଇନ। ଏକାଧିକ ଥର ଭାଗ ଚାଷ ଆଇନ ଆଣିବାରେ ବିଫଳ ହେବା ପରେ ରାଜ୍ୟ ସରକାର ଭୂମିହୀନ ଚାଷୀଙ୍କ ସ୍ୱାର୍ଥ ଲାଗି ଆଣିବା ପାଇଁ ଯାଉଛନ୍ତି ଚାଷ ଜମି ଲିଜ୍ ଆଇନ। ଏହାର ଡ୍ରାଫ୍ଟ ପ୍ରସ୍ତୁତ ହେବା ପରେ ଏ ସମ୍ପର୍କରେ ମତାମତ ସଂଗ୍ରହ କରାଯାଉଛି। ଲକଡାଉନ ଶେଷ ହେବା ପରେ ଏନେଇ ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ନମ୍ବର 18, ଡାକ କର୍ମଚାରୀମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର କ୍ଷତିପୂରଣ। ମହାମାରୀ କରୋନା ସମୟରେ ଜରୁରୀକାଳୀନ ସେବା ଯୋଗାଉଥିବା ଡାକ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କରୋନା ଭୂତାଣୁରେ ସଂକ୍ରମିତ ହୋଇ ଡାକ କର୍ମଚାରୀ ପ୍ରାଣ ହରାନ୍ତି, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ। କରୋନା ସଂକ୍ରମଣ ସମୟରେ ବିଭିନ୍ନ ଡାକ ସେବା ସହ ଜଡ଼ିତ ବ୍ୟାଧିର ଚିକିତ୍ସା ଏବଂ ନିରାକରଣରେ ବ୍ୟବହୃତ କରାଯାଉଥିବା ଔଷଧ ସାମଗ୍ରୀ, ପାର୍ସଲ ଆଦି ବାଣ୍ଟୁଛନ୍ତି ଡାକ କର୍ମଚାରୀମାନେ। ଏହି ଦାୟିତ୍ୱ ନିର୍ବାହ କରିବା ପାଇଁ ସେମାନେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଏହି ଦାୟିତ୍ୱ ନିର୍ବାହ ସମୟରେ ଯଦି କୌଣସି ଡାକ କର୍ମଚାରୀଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ଉଭୟ ଗ୍ରାମୀଣ ତଥା ଅନ୍ୟାନ୍ୟ ଡାକ କର୍ମଚାରୀମାନେ ଏହି ସୁବିଧା ପାଇପାରିବେ। ନମ୍ବର 19, 24 ଘଣ୍ଟାରେ ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 43। ଦିନକ ଭିତରେ ଚିହ୍ନଟ ହେଲେ 1991 ଜଣ ପଜିଟିଭ୍। କରୋନାକୁ ନେଇ କେନ୍ଦ୍ର ସରକାର ତାଜା ତଥ୍ୟ ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ 991 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 43 ଜଣଙ୍କର ଜୀବନ ଯାଇଛି। ଭାରତରେ 1992 ଜଣ ଲୋକ ସୁସ୍ଥ ହୋଇଛନ୍ତି। ତେବେ 45 ଜିଲ୍ଲାରେ 14 ଦିନ ହେବ କୌଣସି ପଜିଟିଭ୍ କେସ୍ ଆସିନାହିଁ। ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 14,378 ରହିଛି। ନମ୍ବର 20, ସେବା ଯୋଗାଇବେ ଓଲା ଏବଂ ଉବେର ଟ୍ୟାକ୍ସି। ଲକଡାଉନ ବେଳେ ଟ୍ୟାକ୍ସି ସେବା ଯୋଗାଇବେ ଓଲା ଏବଂ ଉବେର ପରି ସଂସ୍ଥା। ସେମାନେ କେବଳ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ନେବା ଆଣିବା କରିପାରିବେ। କଟକ, ଭୁବନେଶ୍ୱର, ରାଉରକେଲାରେ କିଛି ଅନୁମତିପ୍ରାପ୍ତ ହସ୍ପିଟାଲକୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ନେବା ଆଣିବା କରିପାରିବେ। ଗାଡ଼ିର ଡ୍ରାଇଭର ଯାତ୍ରୀଙ୍କର ଫଟୋ ଓ ପରିଚୟ ପତ୍ର ମଧ୍ୟ ଅପଲୋଡ଼ କରିପାରିବେ। ଏ ନିୟମ ଉଲ୍ଲଂଘନ ହେଉଛି କି ନାହିଁ, ତାହାର ଯାଞ୍ଚ କରିବ ଭୁବନେଶ୍ୱର ଆରଟିଓ 1 ଠାରେ ଥିବା କଣ୍ଟ୍ରୋଲ ରୁମ୍ ତଦାରଖ କରିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 21, କରୋନା ଭାଇରସର ମୁକାବିଲା କରିବା ପାଇଁ ଭାରତକୁ ଆମେରିକାର ଆର୍ଥିକ ସହାୟତା, ଦେଲା 484 କୋଟି ଟଙ୍କା। କରୋନା ଭାଇରସ ଏବେ ମହାମାରୀ ରୂପ ନେଇଥିବାରୁ ସଙ୍କଟରେ ରହିଛି ପୁରା ବିଶ୍ୱ। କିନ୍ତୁ ଏହି ସଙ୍କଟ ସମୟରେ ଭାରତକୁ ସହାୟତାର ହାତ ବଢ଼ାଇଛି ଆମେରିକା। କରୋନା ଭାଇରସର ମୁକାବିଲା କରିବା ପାଇଁ ଆମେରିକା ଭାରତକୁ ସ୍ୱାସ୍ଥ୍ୟ ସହାୟତା ଭାବରେ 484 କୋଟି ଟଙ୍କା ପ୍ରଦାନ କରିଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତ ଏହି ଅର୍ଥ ବ୍ୟବହାର କରିବ ରୋଗ ବ୍ୟାପିବା କମ୍ କରିବା ପାଇଁ, ତା ସହିତ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯିବ। ନମ୍ବର 22, ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଗ୍ରାହକଙ୍କ ପାଇଁ ଉପହାର। ମେ 3 ତାରିଖ ପର୍ଯ୍ୟନ୍ତ ପ୍ରିପେଡ୍ ଆକାଉଣ୍ଟ ବୈଧତା ବୃଦ୍ଧି। ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ପ୍ରିପେଡ୍ ଆକାଉଣ୍ଟ ବୈଧତାକୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସାରା ଦେଶକୁ ଲକଡାଉନକୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ କମ୍ପାନୀଗୁଡ଼ିକ ଏଭଳି ଘୋଷଣା କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଉଭୟ ଏୟାରଟେଲ୍ ଆଇଡ଼ିଆ ଏବଂ ଭୋଡାଫୋନ୍ ଗ୍ରାହକମାନଙ୍କ ବୈଧତାକୁ ଏପ୍ରିଲ 17 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଏବଂ 10 ଟଙ୍କା ଟକ୍ ଟାଇମ୍ ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଲକଡାଉନ ସମୟସୀମାକୁ ବୃଦ୍ଧି କରାଯିବା ପରେ କମ୍ପାନୀଗୁଡ଼ିକ ପୁନର୍ବାର ପ୍ରିପେଡ୍ ଆକାଉଣ୍ଟଧାରୀଙ୍କ ବୈଧତାକୁ ବୃଦ୍ଧି କରିଛନ୍ତି 3 ତାରିଖ ପର୍ଯ୍ୟନ୍ତ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।